ପୁଣି ସେଇ ବଙ୍କା ଭଳିଆ ତୁ ଚାଲୁଛୁ, ନଇଁ ନଇଁ ଚାଲୁଛୁ, ସିଝେଇବୁ କ'ଣ? ଏଇରକ କ'ଣ ଲୋ? ତୁ କ'ଣ ବୁଢ଼ୀ ହେଇନୁ, ତୁ ଏମିତି ଚାଲୁଛୁ? ବୁଢ଼ୀ ହେଇଗଲୁଣି? ବୁଢ଼ୀ ହେଇଗଲୁଣି ନା ଲୋ? କି କଥା କହିଲ, ତୋର ବୟସ ହେଇନି, ବୁଢ଼ୀ ହେଇଗଲୁଣି। କଥା କ'ଣ କହୁଛୁ? କୁଣ୍ଡେଇ ହଉଛୁ ନା? କୁଣ୍ଡେଇ ହଉଛୁ ନା? ମୁଁ ପୁରା ଜାଣିଛି କୁଣ୍ଡେଇ ହଉଛୁ। ଉଲ ସାଥିରେ ଲାଗିବୁ ଉଲ ତ କେମିତି ଲାଗୁଛି? ଯାଦୁ କାଛୁ କୁଣ୍ଡିଆ ହେଇଯିବ। କୁଣ୍ଡେଇ ହଉଛି, ଦେଖ ଦେଖ ବାବା, କେମିତି କୁଣ୍ଡେଇ ହଉଛି।
କୁଣ୍ଡେଇ ହେଲା।
ଆୟୁ ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରା ବହୁତ ସାରା ଭଲରେ ଥିବେ। ମୁଁ ଏଠାରେ ଠାକୁରଙ୍କ ଦ୍ୱାରା ବହୁତ ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ନା, 1, 2, 3। ଚାଲନ୍ତୁ, ଆଜି ରାଧିକା କ'ଣ ସବୁ କାମ କରୁଛନ୍ତି ଆପଣଙ୍କୁ ଦେଖିବି। ଇଏ କ'ଣ ଏତେ ବଡ଼ ଦଣ୍ଡାଟା? ଇଏ କ'ଣ କାହାକୁ ବାଡ଼ାବୁଡ଼ି କରିବ ନା କ'ଣ, ମୁଁ ଜାଣିପାରୁନି। ଇଏ କ'ଣ କାନ୍ଦୁଛନ୍ତି?
ଉଲ।
ମୁଁ ଭାବିଲି ଆଖିରେ ଦୌଡ଼ୁଛନ୍ତି, କାନ୍ଦୁଛନ୍ତି। ଏସବୁ ବାଡ଼ି କାହାକୁ ବାଡ଼େଇବେ ନା କ'ଣ? ଆପଣଙ୍କୁ କିଏ ବାଡ଼େଇଛି?
ଏଇଟା ହଉଛି ଉଲ।
ଉଲ।
ତମେ ଆଉ ବୋଉ।
ଦେଖନ୍ତୁ, କେଡ଼େ ବଡ଼ ଉଲ, ଗଛ ସହ ଉପାଡ଼ି ଆଣିଛନ୍ତି। କିଏ ଆଣିଛନ୍ତି ଆମେ ଜାଣିପାରୁନୁ। କିଏ ଆଣିଛନ୍ତି ଲୋ?
ଏଇ କାକା ଆଣିଥିଲେ।
ଏ କାକା, ଏ କାକା ଜଣେ ଏଇ ଉଲ ଆଣିଛନ୍ତି। ଉଲ ଆଜି ହବ।
ଉଲ ହବ।
ଦେଖନ୍ତୁ, ଆଜି ସକାଳୁ ସକାଳୁ ରାଧିକା ଉଲ ଆଜି କ'ଣ କରିବେ, ଛୋଟ ଛୋଟ ପିସ୍ କରୁଛନ୍ତି। କ'ଣ କରିବ ଏମିତି ଚାଞ୍ଚୁଛ?
ଏ ତରକାରୀ ହବ।
ଓ, ତରକାରୀ ହବ ଉଲ। ଦେଖନ୍ତୁ, ଆଜି ଉଲ ତରକାରୀ ହବ। ସକାଳୁ ଲାଗି ପଡ଼ିଛନ୍ତି। ଇଏ କ'ଣ ଏରକ ସଫା କରନ୍ତି ନା କ'ଣ?
ଆଉ ସେଇଟା ଚାଞ୍ଚି ନେଇ ତା ଇଏ।
ଏ ପୁରା ଚୁପା ଆଜ୍ଞା।
ଏଇଟା ଚୁପା ଗୁଡ଼ା। ଆଉ ସେମିତି ରାନ୍ଧି ଦେଉନାହାନ୍ତି, ଭଲ ହବ ଆଉ।
କୁଣ୍ଡେଇ ହବ।
କୁଣ୍ଡେଇ ହବ।
ନା,
ଏ ଲୋ, ଏଇଟା ବଢ଼ିଆ କଥା। ଆଉ କାହାକୁ କୁଣ୍ଡେଇବା ପାଇଁ ପଡ଼ିବନି, ଆଉ ଡାକିବା ପାଇଁ ପଡ଼ିବନି। ଏଇଗୁଡ଼ା ଖାଇଲେ ନିଜେ ନିଜେ କୁଣ୍ଡେଇ ହବ।
ହବନି।
ହବନି ଆଉ ତମକୁ?
ତଣ୍ଟିରେ କୁଣ୍ଡେଇ ହବ।
ଓହୋ, ତଣ୍ଟିରେ। ମୁଁ ଭାବିଲି ସେ ପିଠି ପିଠି କୁଣ୍ଡେଇ ହୁଏ। ମୁଁ କ'ଣ ତମକୁ କେତେ ଥର ଡାକିବି ମୋ ପିଠିଟା କୁଣ୍ଡେଇ ଦିଅ ବୋଲି। ଆଚ୍ଛା, ମୁଁ ଉଲଟା ଭାବିଥିଲି ଆଉ।
ଆଉ ତମେ ତ ଦେଇଦେଲ ଗୋଟେ ଛେଳି।
ଓହୋ।
ତମ ଶ୍ୱଶୁର ତ ଆଣିକି।
ଏଇଟା କ'ଣ ଲୋ? ତା ପଛଆଡ଼େ ସୋରିଷ ତେଲ।
ସେଟା ପୁରା ତେଲ ରାନ୍ଧା ଯିବ ଯେ।
ରାନ୍ଧାଯିବ ନା ତା ପଛଆଡ଼େ ମାନେ ଉଲକୁ ଜଗିଛି?
ନା, ରାନ୍ଧାଯିବ।
ଓ, ରାନ୍ଧାଯିବ। ମୁଁ ପାଣି ବୋତଲ ବି ଭାବିଥିଲି, ପାଣି ବୋତଲ ଅଛି। ଆଉ ଓଲ କାଟୁ କାଟୁ ମାନେ ଚେତା ଚାଲିଯିବ।
ନା, ଚେତା ଯିବ।
ଚେତା ଯିବନି। ଦେଖନ୍ତୁ, ଆଜି ଉଲ ହବ। ରାଧିକା ପୁରାପୁରି କଟାକଟି କରୁଛନ୍ତି। ଏଡ଼େ ବଡ଼ ଗଛଟେ। ଆରେ ବାବା, କ'ଣ କରିବ ସୋରିଷ ଆଜି ଉଲରେ ଦବ? ଉଲରେ ଦବ। ତମେ ଜାଣିଛ ଏଟା କେମିତି କରାଯାଏ? ଜାଣିଛ କେମିତି କରାଯାଏ? ଟିକେ କହିଲ। ଏତେ କହିହେବନି ତାହେଲେ, ଜାଣିନ ତମେ। ହେଲା, ଏତେ କହିହେବନି ମାନେ ଜାଣିନ ତମେ। ଉଲ କେବେ ଖାଇଛ?
ବହୁତ ଖାଇଛି।
କେମିତି ଲାଗେ? କେମିତି ଲାଗେ?
ଖଟା ଖଟା, ମିଠା ମିଠା।
ଖଟା ଖଟା, ମିଠା ମିଠା। ତାହେଲେ ତମେ ଜମା ଖାଇନ। ତାହେଲେ ସୋରିଷ କ'ଣ କରିବେ, କୁଟିବେ?
ନା, ବାଟିବା।
ବାଟିବ।
ଭଲ ଲାଗେ।
ଏବେ କଟା ସରିଗଲା। ଦେଖନ୍ତୁ, ପୁରା ବାଲ୍ଟିରେ ଗୋଟେ ବାଲ୍ଟି। ଆରେ, କ'ଣ କହିଲ? ପରିବା?
ପରିବା ଖାଇ ହବନି, ଉଲ ସବୁଦିନ କାଟି ଆଣିବା, ଦେଇକି ସିଝେଇକି ଖାଇଦବା।
ଖାଇବା।
ଏଟା ବିନା ପଇସାରେ, ପଇସା ପତ୍ର କିଛି ଖର୍ଚ୍ଚ ହବନି।
ଏଟା କେମିତି ଖର୍ଚ୍ଚ ହବ ବିନା ପଇସାରେ ପରା।
ଏ କାକା ଜଣେ ଆମକୁ ଉଲ ଆଣିକି ଦେଇଛନ୍ତି, କାହିଁକି ନା ସେ କହୁଛନ୍ତି ପରିବା ରେଟ୍ ବହୁତ ହେଲାଣି, ଆଉ ଉଲ ଏମିତି ଆଣି ଖାଇବା। ଉଲ ଖାଇଲେ ଦେହ କିଛି ଖରାପ ହେବ ନାହିଁ। ଆମ୍ବୁଲ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, 4 ପିସ୍ ଆମ୍ବୁଲ ଦେବୁ। ଆଇସ୍ ଲାଗି ପଡ଼ିଛନ୍ତି ଭଲକରି।
ମାନେ ତାକୁ ବତୁରା ବାବା, ହାତ ମାରିନେ କୁଣ୍ଡେଇବ ନା? ହାତ ମାରିନେ କୁଣ୍ଡେଇବ ନା କୁଣ୍ଡେଇବନି? ଆୟୁଷ ଏବେ ଲାଗି ପଡ଼ିଛନ୍ତି, ଉଲକୁ ବାଲ୍ଟିରେ ବତୁରଉଛନ୍ତି। ଦେଖନ୍ତୁ, ଆମର ବର୍ତ୍ତମାନ ପୁରା ସାମାନ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ସବୁ ଆମର ଚୁଲି ପାଖରେ ପ୍ରତ୍ୟେକ ଦିନ ଯେଉଁଠି ଆମର ରୋଷେଇ ହୁଏ, ସେଇ ଜାଗାରେ ସବୁ ଆମର ସବୁ ଜିନିଷ, ରୋଷେଇ ସାମଗ୍ରୀ ସବୁ ରେଡ଼ି କରି ରଖିଛନ୍ତି। ଏଠି କ'ଣ ଚାଲିଛି? କ'ଣ ଯାତ୍ରା ପେଣ୍ଡେଲ?
ହଁ, ଯାତ୍ରା ପେଣ୍ଡେଲ।
ଯାତ୍ରା ପେଣ୍ଡେଲ।
ଠକ ନେଇକି।
ହଁ, ମୁଁ କ'ଣ ଠକ? ଆଁ, ଏଇଟା କିଏ କରିବା କାମ କହିଲ?
ଏଟା ପୁଅ ମାନଙ୍କର କାମ।
କ'ଣ ଲୋ, ତୁ ମତେ କ'ଣ ଦୋଷ ଦଉଛୁ? ଆଁ?
ସମସ୍ତେ କରିବେ ଏ କାମ।
ସମସ୍ତେ କରିବେ? କ'ଣ ପାଇଁ କରିବେ?
ଆଉ କରିବେ?
ସ୍ୱାମୀ ତାଙ୍କର ସ୍ୱାମୀ କାମ କରିବେ, ସ୍ତ୍ରୀ ତାଙ୍କର ତାଙ୍କର ନିଜ କାମ କରିବେ। କ'ଣ ମତେ ଦୋଷ ଦେଇଦେଲେ କ'ଣ ସବୁ ହେଇଯିବ? ହଁ ଲୋ, ସକାଳୁ ଉଠି ତମ କାମ ତମେ କରିବା ଦରକାର, ମୋ କାମ ମୋ କାମ କରିବା ମୁଁ ଦରକାର।
ସାରି ଦେଇଛି।
ଦେଖନ୍ତୁ, ବର୍ତ୍ତମାନ ସକାଳୁ ଉଠୁ ଉଠୁ ଏସବୁ ବିଛଣା ପଡ଼ି ରହିଥିଲା। ଏବେ ରାଧିକା, ଆୟୁଷ ସଜାଡ଼ୁଛନ୍ତି। ସଜାଡ଼ି ଦିଅ, ସଜାଡ଼ି ଦିଅ।
ଆମେ ତ ଅଛୁ ସଜାଡ଼ିବା ପାଇଁ ଆଉ।
ଆଲୋ, ତମେ ନୁହଁ ସଜାଡ଼ିବା ପାଇଁ, ଆଉ କିଏ ସଜେଇବ କହିଲ?
ଘର କାମ କରିବା, ବାହାର କାମ କରିବା, ଫେର ସଜାଡ଼ିବା ଘର।
ସବୁ କାମ କରିବ। ସ୍ତ୍ରୀମାନଙ୍କର କାମ ହେଉଛି ଏଇଆ, ହେ ବୁଝିଲ? ସ୍ୱାମୀମାନଙ୍କର କାମ ଅଲଗା, ବୁଝିଲ?
ଏଟା କିସ କାହାର?
ଏ ସେଟା ନଷ୍ଟ ହେଇଯାଇଛି। ଆଉ ସେଟା ବିଛଣାରେ କାହିଁ ଦେଇଛ? ସେଟା ଅଲଗା ଜାଗାରେ ରଖ। ଷ୍ଟାର୍ଟ କରିଦେଇ ସାରିଲଣି? ହୁଁ, ଇଏ କ'ଣ ପାଣି ଦେଲୁ ଯେ?
ସିଝେଇବି।
ପୁଣି ସେଇ ବଙ୍କା ଭଳିଆ ତ ଚାଲୁଛୁ, ନଇଁ ନଇଁ ଚାଲୁଛୁ। ସିଝେଇବୁ କ'ଣ? ଏଇରକ କ'ଣ ଲୋ? ତୁ କ'ଣ ଏ ତୁ କ'ଣ ବୁଢ଼ୀ ହେଇନୁ, ତୁ ଏମିତି ଚାଲୁଛୁ? ହୁଁ।
ବୁଢ଼ୀ ହେଇଗଲିଣି।
ବୁଢ଼ୀ ହେଇଗଲୁଣି? ବୁଢ଼ୀ ହେଇଗଲୁଣି ନା ଲୋ? କି କଥା କହିଲ? ତୋର ବୟସ ହେଇନି, ବୁଢ଼ୀ ହେଇଗଲୁଣି। କଥା କ'ଣ କହୁଛୁ? କୁଣ୍ଡେଇ ହଉଛୁ ନା? କୁଣ୍ଡେଇ ହଉଛୁ ନା? ମୁଁ ପୁରା ଜାଣିଛି କୁଣ୍ଡେଇ ହଉଛୁ। ଉଲ ସାଥିରେ ଲାଗିବୁ, ଉଲ ତତେ କୁଣ୍ଡେଇବନି? କେମିତି ଲାଗୁଛି? ଯାଦୁ କାଛୁ କୁଣ୍ଡିଆ ହେଇଯିବ। କୁଣ୍ଡେଇ ହଉଛି, ଦେଖ ଦେଖ ବାବା, କେମିତି କୁଣ୍ଡେଇ ହଉଛି।
କୁଣ୍ଡେଇ ହେଲା ଗୋ।
ଆୟୁଷ, ତୋ ବୋହୂକୁ ଦେଖେ। ଦେଖନ୍ତୁ ଦେଖନ୍ତୁ, ତାଙ୍କର ମା ପୁଅଙ୍କର କି କାମ। ଏତେ ଭଲ ପାଆନ୍ତି, ତାକୁ କୁଣ୍ଡେଇ ପକାଉଛନ୍ତି। କୁଣ୍ଡେଇ ହେଲା ହାତରେ। ଏବେ ବ୍ରସ୍ କରିବ। ଏବେ ରାଧିକା ବ୍ରସ୍ କରିବେ। ବ୍ରସ୍ ଆଉ ତରକାରୀ କେତେବେଳେ ରାନ୍ଧିବେ?
ତରକାରୀ ବି ରାନ୍ଧା ହବ, ବ୍ରସ୍ ବି ହବ, ସବୁ ହବ।
ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର। କରେଇ ବସିଛି। ଏବେ ପୁରା ତରକାରୀ ରାନ୍ଧିବା ଷ୍ଟାର୍ଟ କରିଦେବେ। କ'ଣ କାହା ଟୋପି କିରେ? ହଁ, ତୋ ବାବାର ଟୋପି। କିଲୋ ରୋଷେଇ କରିବ ନା ଏମିତି ଖାଇବୁ? ହୁଁ।
ଖାଇସାରେ।
ତା ଭିତରେ କ'ଣ ଅଛି ଲୋ?
ଉଲ।
ଉଲ? ଓ, ଯୋଉ ଉଲ କାଟୁଥିଲ ସେଇ ଉଲ ଆଜି ନାଇଁ? ଦେଖେଲ ଦେଖେଲ, କ'ଣ ଅଛି ଟିକେ ଟେକିକି ଦେଖାଅ। ଦେଖନ୍ତୁ ଦେଖନ୍ତୁ, ଆଜି ଆୟୁଷଙ୍କର ଆଜି ଛୁଟି ଦିନ, ସେଇଥିପାଇଁ ଆଜି ଏତେ ହସ ଖୁସିରେ ସେ ଶୋଉଛନ୍ତି, ଭାବି ପାରିବେନି। କ୍ୟାମେରା ସାମ୍ନାକୁ ଆସିଲେ କେମିତି ତଳୁମୁହାଁ ହେଇ ପେଟେଇକି ଶୋଉଛନ୍ତି। ଆରେ ବାବୁ, ସେପଟେ ହେଉଛି ମଶା ଅଛି, ମଶା କାମୁଡ଼ି ଦେବେ ମୁହଁରେ। ନାହାନ୍ତି। ଦେଖନ୍ତୁ ଦେଖନ୍ତୁ, ଆୟୁଷ ଆଜି ସଣ୍ଡେ, ସେଇଥିପାଇଁ ସେ ବହୁତ ଆରାମରେ ଶୋଇଛନ୍ତି। ଶୁଅ ବାବା, ଶୁଅ। ଟିଫିନ୍ କରିଦେଲେ। ରାନ୍ଧୁ ରାନ୍ଧୁ 12ଟା 1 ଖଣ୍ଡେ ହେଇଯିବ କିରେ? ରାନ୍ଧୁ ରାନ୍ଧୁ 12ଟା 1 ହେଇଯିବ, ସେଇଥିପାଇଁ ଟିକେ ଟିଫିନ୍ ବିସ୍କୁଟ କରିଦେଲେ। ବଢ଼ିଆ କଥା। ଆଉ ଦେଖନ୍ତୁ ଆଜି କ'ଣ କ'ଣ ସବୁ ରେଡ଼ି ହେଇଛି। ଇଏ କୋଉ କୋଉ ମସଲା?
ରସୁଣ, ଅଦା, ସୋରିଷ।
ରସୁଣ, ଅଦା, ସୋରିଷ।
ଆଳୁ ବି ପଡ଼ିବ?
ନା।
ଆଳୁ ନା।
ହେଲା ନା ନାଇଁ?
ଦେଖନ୍ତୁ, ଉଲକୁ ସିଝଉଛନ୍ତି।
ଆଉ ଟିକେ ହଉ।
କିଲୋ, ଏବେ ସିଝିଗଲାଣି ନା କ'ଣ?
ସିଝିଗଲା।
ସିଝିଗଲାଣି। ଦେଖନ୍ତୁ, ଉଲ ସିଝିଗଲାଣି। ତାପରେ କ'ଣ କରୁଛନ୍ତି ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ, ଆପଣ ସୁନିଶ୍ଚିତ ଦେଖିପାରିବେ। କ'ଣ କହୁଛୁ ଲୋ? ସବୁ ଉଲ ଖାଇବା?
ଝୋଳ ହେଇଗଲା, ପଖାଳକୁ ଆଣ୍ଠିଏ ଝୋଳ।
ପଖାଳକୁ ଆଣ୍ଠିଏ ଝୋଳ, ସବୁ ଉଲ ଖାଇବା। ଆମକୁ କ'ଣ ମାରିବ ନା? ସବୁ କଣ୍ଡେଇ କଣ୍ଡେଇ ଆମେ ପେଟ ପିଠି ଆମର କଣ୍ଡେଇ କଣ୍ଡେଇ ଆମେ ସବୁ ରାମ୍ପା ହେଇଯିବୁ।
କିଛି କୁଣ୍ଡେଇବନି।
କିଛି କୁଣ୍ଡେଇବନି। ତମ ବୁଦ୍ଧିରେ ଆମେ ଖାଉଛୁ, ପଇସା ଖର୍ଚ୍ଚ ହେଲେ ତମେ ଦବ, ଆମେ ଆଉ ଦେଇପାରିବୁ ନାହିଁ। ଆମେ ଆଉ କେଉଁଠି ଆଣିବୁ? ଆମେ ତ ସବୁ କୁଣ୍ଡେଇ କୁଣ୍ଡେଇକି ଆମର ଜୀବନ ଯିବ। ଦେଖନ୍ତୁ, ଆୟୁଷ ସକାଳୁ ସକାଳୁ କେମିତି ଆମର ଟେମ୍ପୋ ଟାୟାର ଉପରେ କେମିତି ମର୍ଣ୍ଣିଂ ୱାକ୍ କରୁଛନ୍ତି, ଚିହ୍ଲା ମାରୁଛନ୍ତି। ବହୁତ ଖୁସି, ବହୁତ ଖୁସି ଲାଗୁଛି ଆଜି ତାଙ୍କୁ। ଆଉ କାହିଁକି ନା ଆଜି ଛୁଟି ଦିନ, ସେଇଥିପାଇଁ ସେ ଏକ୍ସରସାଇଜ କରୁଛନ୍ତି। ବହୁତ ଭଲ କଥା, ଭଲ କଥା। ସକାଳୁ ସକାଳୁ ଏମିତି କଲେ ଦେହ ପକ୍ଷେ ବହୁତ ଉପକାର, ଉପକାର ମାନେ ବହୁତ ବହୁତ।
ପୁରା ଗୁଣ୍ଡ କରିଦବ ନାଇଁ?
ବାহ, କି କରୁଛ ରେ ତମେ? ଇଏ କ'ଣ ଚକଟିଲୁ?
ଆମ୍ବୁଲ।
ଆମ୍ବୁଲ, ଆମ୍ବୁଲ ଉଲରେ ମିଶେ?
ଦେନା ମତେ ଟିକେ, ଖାଲି ଗୋଟେ ଦେ।
ଉଲରେ ମିଶେଇଲେ କୁଣ୍ଡେଇ ହବନି।
ଓ, କୁଣ୍ଡେଇ ହବନି।
ମୁଁ ଦେ।
ଏଥର ଏଇ ଯେ ଜଙ୍ଗଲରେ ଯେଉଁ ବଣ ସାରୁ ଅଛି, ସେଇଗୁଡ଼ା କ'ଣ ଘିନି ଆଣିବା ଓ ଏଇ ଆମ୍ବୁଲ ଦେଲେ କ'ଣ କୁଣ୍ଡେଇ ହବନି?
ନା।
ହୁଁ, ଆଉ ପନିପରିବା କାହିଁକି କିଣିବା?
ବହୁତ ଦାମ ପନିପରିବା।
ବହୁତ ଦାମ।
ଖାଇ ହବନି।
ହଁ, ସତରେ ଲୋ, ସତରେ ଲୋ, ବହୁତ ଦାମ ପନିପରିବା। ମୁଁ ଏଇ ଗଲା ହାଟ ବାଡ଼େ ଯାଇଥିଲି, ଶୁଣ ଶୁଣ, ଏ 120 ଟଙ୍କା, 250କୁ ହେଉଛି 30 ଟଙ୍କା ବିଲାତି, ବାଇଗଣ 70 ଟଙ୍କା, 80 ଟଙ୍କା।
ବେଲା ବେଲା ବେଲା।
ଇଏ କ'ଣ ଆଳୁ ବି ମିଶିବ ନା କ'ଣ?
ନା, ଆଳୁ ଚଟଣି।
ଆଳୁ ଚଟୁଣି।
ଭର୍ତ୍ତା ହବ।
ଆଳୁ ଭର୍ତ୍ତା, ଭର୍ତ୍ତା ଭର୍ତ୍ତା, ସରି ସରି ସରି। ଦେଖନ୍ତୁ, ଏବେ ଆମର ସୋରିଷ ତେଲ ପଡ଼ିଯାଇଛି, ପୁଣି ପିଆଜ ପଡ଼ିଲା। ଆମେ ତାକୁ ଟିକେ ନାଡ଼ି ଦେବୁ। ହ୍ୟାଲୋ।
କିଲୋ।
ଏଇ ଉଲ କରିବେ, କେଉଁ କେଉଁ ମସଲା ସବୁ ବାଟିକି ସଜାଡ଼ିଛନ୍ତି, ଟିକେ ମୋତେ କୁହନ୍ତୁ, ମୁଁ ଟିକେ ଜାଣି।
ରସୁଣ, ଅଦା, ସୋରିଷ ସବୁ ରଙ୍ଗ।
ରସୁଣ, ଅଦା, ସୋରିଷ ଏସବୁ ମିକ୍ସ କରିବେ।
ପିଆଜ।
ହଁ, ପିଆଜ।
ପିଆଜ, ହଳଦୀ, ଲଙ୍କା, ଲୁଣ। ଲୁଣ ପକାଇନି।
ଲୁଣ।
ପକେଇଥିଲି କି?
ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଯାଇଛି।
ମସଲା ବେସର।
କିଛି ହଳଦୀ ପଡ଼ିଲା।
ଲଙ୍କା।
ଏବେ ଲଙ୍କା ପଡ଼ିଲା। ଆମେ ତାକୁ ଭଲ ଭାବରେ ନାଡ଼ି ଦେବା।
କିସ ନାଡ଼ି?
କ'ଣ ଲୋ, ମୋତେ ଥଟ୍ଟା କରୁଛୁ?
ତୁମେ ତ କହିଲ ନାଡ଼ି ଦବା।
ଆଲୋ, ନାଡ଼ି ଦେବା ମାନେ ତୁ କ'ଣ ଜାଣିନୁ? ମାର୍ସ ନାଡ଼ି। ଆରେ, ନାଡ଼ି ଦେବା ମାନେ ଟିକେ ମାନେ ଖୋସଣିରେ କ'ଣ କୁହନ୍ତି?
ଡାଙ୍ଗେଇବା।
ଡାଙ୍ଗେଇବା, ସରି ସରି, ଡାଙ୍ଗେଇବା।
ତୁମେ କହୁଛ ନାଡ଼ି ଦବା। କି ନାଡ଼ି ଦବା? ମାଛ ନାଡ଼ି ନା ସୁଜୁନା ନାଡ଼ି?
ସରି ସରି, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ମୁଁ ଜାଣିପାରୁନି। ଏବେ ଦେଖନ୍ତୁ, ଆମର ସିଝା ହେଇଥିବା ଉଲକୁ ମସଲା ସହିତ ଏବେ ମିକ୍ସ କରିବା। ମସଲା ହେଇଯାଇଛି, ଦେଖନ୍ତୁ। କି ସୁନ୍ଦର ଭାବରେ ବାସନା ଆସୁଛି, ଦେଖିବା। ଇଏ କ'ଣ ଲୋ?
ଲୁଣ।
ଲୁଣ। ଦେଖନ୍ତୁ, ଏବେ ଲୁଣ ପଡ଼ିଲା।
ଲୁଣିଆ ହେଇଯାଇଥିବ।
ଲୁଣିଆ କରିବେନି? ଲୁଣ କଲେ କିଏ ଖାଇବ ଲୋ? ଆଁ, ଏତେ ଦିନ ରୋଷେଇ କଲେ ତମେ ଜାଣିପାରୁନ କେତେ ଲୁଣ ପଡ଼ିବ? ହୁଁ, କ'ଣ ଲୋ, ଏତେ ଶିଖିନ ନା?
ତୁମେ ଆଗ ଶିଖୁଛ ନା।
କୋଉଠି ଆସିଛ ଲୋ? ଆଁ?
ତୁମେ।
ବଣରୁ। କ'ଣ ପୁଅ ବି ତମ ସହିତ ସପୋର୍ଟ ଦଉଛନ୍ତି?
ଆଉ।
ଆଁ?
ପୁଅ କାହାର ଟି?
କାହାର କାହାର ପୁଅ? ଆଲୋ, କାହାର?
ଭୂତର।
ଭୂତର? ଭୂତ ମାନଙ୍କର ବି ପୁଅ ଅଛି?
ଆଉ।
ହୁଁ।
ଭୂତ, ହଁ, ଭୂତ ଝିଅ ବା।
ଆଉ କ'ଣ ବହୁତ ମଜା ମଜା କଥା କହୁଛ ତମେ। ଆଉ ଦେଖନ୍ତୁ, ଏବେ ଆମର ଉଲ
ପାଣିଟା ଟିକେ ଅଣ୍ଟି ଆମ୍ବୁଲ ଢାଳି ଦବୁ, ଚଟକିନା ଓହ୍ଲେଇ ଦବୁ।
ଫୁଟିବାରେ ଲାଗିଛି। କ'ଣ କହିଲୁ? ଆମ୍ବୁଲ ଦେଇକି ମାନେ ଚଟିକିନା ଓହ୍ଲେଇ ଦେବ, ଆଉ ଫୁଟେଇବା ପାଇଁ ଦେବନି? କି କଥା କୁହ, ସିଝି ନଥିବ। ସିଝିଗଲାଣି।
ବୋଉ ଆଉ।
ବଡ଼ମା କ'ଣ କୋଉଠି ପାବାର ହେଇକି ଆସିଛୁ ନା କ'ଣ? ସେ ପୁଣି ଖାଇବା ପାଇଁ ମାଗୁଛନ୍ତି। ତମେ ବସ, ବସିଲେ ସିନା ଦବା ତମେ। ଦେଖନ୍ତୁ, ବଡ଼ମା ଗୋଟେ ଟିଫିନ୍ ତା ସହିତ ଗୋଟେ ବେଲା ନେଇ ଆସିଛନ୍ତି। କ'ଣ ବଡ଼ମା, କ'ଣ ସବୁ ମାନେ ମାଗିବା ପାଇଁ ଆସିଛ? ଓ, ଖାଇବା ପାଇଁ ସବୁ ଦବା, ସବୁ ଦବା, ବ୍ୟସ୍ତ ହୁଅନି। ଆଜି ଉଲ ତରକାରୀ ହେଇଛି, ଉଲ ତରକାରୀ ସହିତ ପଖାଳ ଭାତ ଯାହା ଅଛି ଖାଇକି ଯିବେ।
ବଡ଼ମା, ତୁମ ଦାନ୍ତ କାଇଁ? ତାଙ୍କ ଦାନ୍ତ ନାହିଁ।
ବଡ଼ମାଙ୍କର ଦାନ୍ତ ନାହିଁ କାହିଁକି? ବୟସ ହେଲାଣି, ତାଙ୍କ ଝଡ଼ି ଯାଇଛି, ଦାନ୍ତ ନାହିଁ।
ଦେଖାଅ ନା, ଆଙ୍କର ନା।
ଦାନ୍ତ ନାହିଁ। ଏ ରାଧିକା ପଚାରୁଛନ୍ତି ତାଙ୍କର।
ମାଂସ ଖାଇପାରିବେନି।
ହଁ, ସତର ଲୋ, ସତର। ପାକଲ ପାକଲ କରି ଖାଅ। ବଡ଼ମା ମାଂସ ପାକଲ ପାକଲ କରି ଖାଉଛନ୍ତି, କାହିଁକି ଦାନ୍ତ ଖସିଯାଇଛି ଆଉ।
ଏଇ କୋଲଗେଟ ଘଷି ନାଡ଼ିଆ କୋଲଗେଟ। ଆଉ ଗୋଟେ ବାବା, ଗୋଟେ ମାରୱାଡ଼ିଟା ଥିଲା ବୁଢ଼ାଟା।
ଛେଞ୍ଚି ଦିଅ।
ସିଏ ଦୁଇଟା ପତର ଲେଖା ଦେବ। ହେଁ, ଅଧେ ସେଇଠି ରଖିଦେବା ଆଉ ବାପାକୁ ଅଧେ ଦେଇଦେବା। ଏଇ ଲୁଚେଇ ଲୁଚେଇ ଦେବା।
ବଡ଼ମା ତାଙ୍କର କାହାଣୀ କହୁଛନ୍ତି, ସେଇ ଦୁକ୍ତା ଖାଇ ପାନ ଖାଇ କେମିତି ମାନେ ଦାନ୍ତକୁ ମାନେ ହରେଇ ଦେଇଛନ୍ତି, ସେଇ କଥା କହୁଛନ୍ତି, ମନେ ପଡ଼ିଯାଉଛି ଏବେ।
ଘଷି ଦେଲା ବେଳକୁ ତ ଖସିଗଲା, ଖ ଖ ଖ ସବୁ।
ଏକାଥରେ ଖଳଖଳ ସବୁ ଗଳିଗଲା। ବଡ଼ମାଙ୍କର କି କଥା, ବହୁତ ଭଲ ଲାଗିଲା। ଯାଉ, ସେ ଏମିତି ଦୁକ୍ତା ପାନ ଖାଇ ଏଇସବୁ ଦାନ୍ତକୁ ହରେଇ ଦେଇଛନ୍ତି। ଆଉ କେବେ ଖାଇବନି, କୁହ, ଦୁକ୍ତା ପାନ କେବେ ଖାଇବନି ନା, ଦାନ୍ତ ମୂଳ ସବୁ ଝଡ଼ିଯିବ। କିଲ, ତୁ ବି ଖାଇବୁ ନା କ'ଣ? ତୁ ବି ଖା, ତୁ ବି କ'ଣ ଖା, ଖାଇଲେ ତୋର ଦାନ୍ତ ସବୁ ଗଳି ପଡ଼ିବ।
ଆଣିକି ଦଉନ, ଖାଇବି।
ଖାଇବୁ?
ପାନ।
ଏଥର ମୁଁ ଏଥର ଆଣିକି ଦେବି।
ଖଇନି, ସଫର, ମିନାଜି।
ବଡ଼ମା ସହିତ ମିଶିକି ଖାଇବ ଆଉ, ବୁଝିଲ?
ଆଉ ଶାଶୁ ବୋହୂ ଆମେ ମିଶିକି ଖାଇବା।
ଯାଉ, ସକାଳୁ ସକାଳୁ କି କଥା କୁହଲ ତମେ? ହେଁ, ସକାଳୁ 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 କଥା ଚଲେଇଛ କ'ଣ? ହଁ।
ବାବୁ ଗଲେ ନା କିସ କଲେ, ଫୋନ ମନ ବି ବାହାରୁନା।
ସିଝିଗଲା ପରେ ଏବେ ଆମ୍ବୁଲ ଚକଟା ହେଇଥିବା କୁ ପକା ହେଲା। ଦେଖନ୍ତୁ, ଏବେ କି ସୁନ୍ଦର ଭାବରେ ହେଇଗଲା। ଏବେ ହେଇଗଲାଣି, ତାଙ୍କୁ ଓହ୍ଲେଇବା ପାଇଁ ପଡ଼ିବ। ଏବେ କ'ଣ କରିବେ?
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା। ଏବେ ଆଳୁ ଭର୍ତ୍ତା।
ଧଣିଆ ପତ୍ର ଅଛି କି?
ହଁ, ଧଣିଆ ପତ୍ର ଅଛି। ଧଣିଆ ପତ୍ର ପକେଇବ ନା କ'ଣ? ଧଣିଆ ପତ୍ର ପକେଇବ। ଆଳୁ ଭର୍ତ୍ତା ସହିତ ଧଣିଆ ପତ୍ର ବହୁତ ଟେଷ୍ଟ ନା? ସବୁଟା ଢାଳିଦେ। ଏତିକ ଆଳୁକୁ ଗୋଟେ ଡବା ଲୁଣ ଦେଇଦେ, ବହୁତ ସୁନ୍ଦର ହବ, ମିଠା ଲାଗିବ। ଆଉ ଆଲୋ, ତୁ ମୋତେ ପଚାରୁଛୁ ନା? ଆଁ, ମୁଁ ଗୋଟେ ପୁରୁଷ ପିଲା, ମୁଁ କେଉଁଠି ଜାଣିବି କେତେ ସବୁ ଲୁଣ ହେବ? ମୁଁ କ'ଣ ସବୁଦିନ କ'ଣ ରୋଷେଇବାସ ମୁଁ କରୁଛି? ଆଁ, ତୁ କ'ଣ ମୋତେ ହେରାସମେଣ୍ଟ କରୁଛୁ ଲୋ? ମୁଁ 1 କିଲୋ କହିଲେ ତ 1 କିଲୋ ଦେଇଦେବୁ? ଯେତିକ ମୁତାବକ ସେତିକ ଦେ, ଯେତିକ ମାନେ ହେବ ସେତିକ ଅନୁସାରେ ଦେବୁ। ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇଯିବ। ସକାଳୁ ସକାଳୁ କ'ଣ ସବୁ ଆଇଟମ୍ ହେଇଥିଲା ଆପଣ ତ ଦେଖିଲେ, ଏବେ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଇଏ କେଉଁ ଜିନିଷରେ? ଉଲ। ଇଏ ଆଳୁ ଭର୍ତ୍ତା, କୁନ୍ଦୁରି ଆଳୁ ଭଜା। ଏବେ ରାଧିକା ଷ୍ଟାର୍ଟ କରିଦେଇ ସାରିଲେଣି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ପଖାଳ ସହିତ ଉଲ ଆଳୁ ଭର୍ତ୍ତା, କୁନ୍ଦୁରି ଆଳୁ ଭଜା। ଚାଲନ୍ତୁ, ଆମେ ଷ୍ଟାର୍ଟ କରିଦେବା। ପଖାଳ ରେଡ଼ି, ଉଲ,
ଏଇଟା ଗୋଟେ ନେଇଛି ଆଜି।
ଆଳୁ ଭର୍ତ୍ତା, କୁନ୍ଦୁରି ଆଳୁ ଭଜା। ଖାଇବାଟା ପୁରା ଜମିଯିବ। ଦେଖିବା, ଟିକେ ଟେଷ୍ଟ କରିବା କେମିତି ହେଇଛି। ଲୁଣ ଟିକେ ପକେଇଦେବା। ଖାଇସାରିଲଣି?
ବହୁତ ବଢ଼ିଆ ହେଇଛି। ଆଳୁ ଭର୍ତ୍ତା ଟିକେ ଖାଇବା। ଉଲ ଆମ୍ବୁଲ ଦିଆହେଇଛି, ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। କ'ଣ ତା ସହିତ ଧନିଆ ପତ୍ର ଦେଇଥିଲ? ବହୁତ ଟେଷ୍ଟି ଲାଗୁଛି ଖାଇବା ପାଇଁ, ଏତେ ମଜା ଲାଗୁଛି ଭାବି ପାରିବେନି।